ହ୍ୟାଲୋ ହାଏ, ନମସ୍କାର। ମୁଁ ଶାନ୍ତନୁ, ମୁଁ ସ୍ୱାଗତ କରୁଛି ମୋର ଏହି ନୂଆ ଭିଡ଼ିଓକୁ। ଆମ ଗାଁରେ ଯେଉଁ ମନ୍ଦିରଟି ପ୍ରତିଷ୍ଠା ହୋଇଛି ମାଙ୍କର, ଆଜି ହେଉଛି ଲାଷ୍ଟ ଦିନ। 3 ଦିନ ଧରି ଲାଗି ରହିଥିଲା ଏଇ ମନ୍ଦିର ପ୍ରତିଷ୍ଠା। ପ୍ରଥମ ଦିନ ଆମର କଳସ ଯାତ୍ରା, ଦ୍ୱିତୀୟ ଦିନ ଆମର ମାଙ୍କୁ ନେଲେ ମନ୍ଦିର ଭିତରକୁ ଆଉ ଭଜନ ସନ୍ଧ୍ୟା ମଧ୍ୟ ହେଲା। ଆଜି ହେଉଛି ଲାଷ୍ଟ, ଆଜି ଚଣ୍ଡୀପାଠ ହେଉଛି ଆଉ ଆଜି ସବୁ ସରିବ। ନୂଆ ମନ୍ଦିର, ମାଙ୍କ ନୂଆ ପ୍ରବେଶ। ଆପଣମାନେ କେବେ ଆସନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ। ଆଉ ହଁ, ମନ୍ଦିର ପ୍ରତିଷ୍ଠାର ପ୍ରଥମ ଆଉ ଦ୍ୱିତୀୟ ଦିନର ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡିସ୍କ୍ରିପସନରେ ସେ ଭିଡ଼ିଓର ଲିଙ୍କ ଅଛି, ଆପଣ ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ପ୍ରଥମ ଦିନ କ'ଣ କେମିତି ହୋଇଥିଲା ଆମର କଳସ ଯାତ୍ରା, କେଉଁଠୁ ଆରମ୍ଭ ହୋଇଥିଲା, କେଉଁଠି ସରିଥିଲା, ଆଉ ଦ୍ୱିତୀୟ ଦିନର ଆମର କେମିତି କ'ଣ ଭଜନ ସନ୍ଧ୍ୟା ହେଲା, ତାହାର ମଧ୍ୟ ଭିଡ଼ିଓ ଅଛି, ଆପଣ ଲିଙ୍କରେ କ୍ଲିକ୍ କରି ଦେଖିପାରିବେ।
ଓମ୍ ଜୟ ଜୟ ଶ୍ରୀ ମାର୍କଣ୍ଡ ପୁରାଣେ ସାବର୍ଣ୍ଣିକ ମନ୍ୱନ୍ତରେ ଦେବୀ
ଜୟ ଜୟ ହେ ମହିଷାସୁର ମର୍ଦିନୀ ସର୍ବମର୍ଦିନୀ ଶୈଳସୁତେ।
ସ୍ୱାହା ଗୋକୁଳ ନମଃ।
ଦେବୀ ଭଦ୍ରକେ
ସ୍ୱାହା ଗୋକୁଳ ନମଃ।
ନବରଦର୍ଭ
ସ୍ୱାହା ଗୋକୁଳ ନମଃ।
ଭିଡିଓ ତ ଆପଣମାନେ ଦେଖିଲେ, କେମିତି ଲାଗୁଛି ଭିଡ଼ିଓଟା? ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତେବେ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟାଟା, ବାଏ ବାଏ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।